ଆମେ ପଶ୍ଚିମ ଦ୍ୱାରରେ ଯେଉଁ କାଞ୍ଚି ଗଣେଶ ଅଛନ୍ତି, କାଞ୍ଚି ଗଣେଶ ସାମ୍ନା ଯେଉଁ ନୃସିଂହ ମନ୍ଦିର, ସେ ସାଇଟିକି ଚଢ଼ିବାକୁ ସେ ଆରମ୍ଭ କଲେ। ଆରମ୍ଭ କରିତେ ଆମେ କ୍ଷୀରଚୋରା ଗୋପୀନାଥରେ ବସିଥିଲୁ। ସେଠି ହୋ ହାଲା ହେଲେ ଆମେ ଜାଣିପାରିଲୁ ବୋଧେ ଯେମିତି ମନ୍ଦିର ସାମ୍ନାରେ ନୀଳଚକ୍ରର ପରଛାଇ ଆସେ, ସେଇଭଳିଆ ଆମେ ଭାବିଲୁ। ତାପରେ ସମସ୍ତେ କହିଲେ ଯେ ଜଣେ କିଏ ଚଢ଼ିଯାଇଛି। ଯେମିତି ଅନେଇଲା ବେଳକୁ ସିଏ ଯେମିତି ଚୁନରା ସେବାୟତ ଯେମିତି ଚଢ଼ନ୍ତି, ସେଇ ହିସାବରେ ସେ ଚଢ଼ୁଥାନ୍ତି। ପଛୁଆ ପଛୁଆ ମୁହଁ କରି ଚଢ଼ୁଥାନ୍ତି, ମଝିରେ ରହିକି କହୁଥାନ୍ତି, ଛାତିରେ ହାତ ବାଡ଼େଇ କ'ଣ କହୁଥାନ୍ତି। ଫେରେ କହିଲା ବେଳକୁ କହୁଥାନ୍ତି ଯେ ମୋତେ ଜଗନ୍ନାଥ ଡାକିଛନ୍ତି କି ମାନସିକ ଅଛି, ଏମିତି କ'ଣ କହୁଥାନ୍ତି। ସେଠି ଜୋରରେ ଜୟ ଜଗନ୍ନାଥ ହରିବୋଲ ପଡ଼ୁଥାଏ। ସମସ୍ତେ କହୁଥାନ୍ତି ଓହ୍ଲେଇ ଆସ, ଓହ୍ଲେଇ ଆସ। ତାପରେ ବି କହୁଥାନ୍ତି ସେ ବାୟା ଅଛି କି ପାଗଳା ଅଛି, କ'ଣ ଅଛି, ସେ କ'ଣ କହିବାକୁ ଚାହୁଁଛି, କିଛି ପାଟି କରନା, ଡେଇଁ ପଡ଼ିବ, କ'ଣ କରିବ। ଭୟ ବି ଲାଗୁଥାଏ। ଆମେ ସମସ୍ତେ ବି ଭୟ ବି ହେଇଯାଇଥାଉ, ଏତେ ବଡ଼ ମନ୍ଦିର ଚଢ଼ିଛି, ଡେଇଁ ପଡ଼ିଲେ କେତେ ଅଘଟଣ ହେବ, କ'ଣ ହେବ, ସମସ୍ତେ ଭୟରେ ଥିଲେ। ତାର ପୋଲିସ ମାନେ ବିଚଳିତ ହେଉଥିଲେ, କେମିତି କ'ଣ ତାକୁ ଉଦ୍ଧାର କରିବେ, କ'ଣ କରିବେ, ତା ପାଇଁ ତତ୍ପର ଥିଲେ। ସମସ୍ତେ ଫୋନ୍ ମାଧ୍ୟମରେ ବ୍ୟବସ୍ଥା କରିଥିଲେ। ସେହି ସମୟରେ ସେ ତ ଚଢ଼ିବାକୁ ତ ଲାଗିଲେ, ସେମିତି କଣ୍ଟିନ୍ୟୁ ସେ ଚଢ଼ିଲେ। କଣ୍ଟିନ୍ୟୁ ଚଢ଼ି ନୀଳଚକ୍ର ପାଖରେ ଯାଇକି ଦେଖିଲୁ, ନମସ୍କାର ହେଇକି ଆସିଲେ। ଜଗନ୍ନାଥଙ୍କ କୃପା କିଏ କହୁଛି, ପୁରା ନୀଳଚକ୍ର ଉପରେ ଚଲେ, ଝଞ୍ଜିର ବାଟେ ଚଢ଼ି ପୁରା ଉପରକୁ ଗଲେ। ଆଉ
ଆଜ୍ଞା, ବହୁ CCTV ଲାଗିଛି, କିନ୍ତୁ CCTV ଲାଗିକିରି ମଧ୍ୟ ଗୋଟେ ଲୋକ ଯେତେବେଳେ ମନ୍ଦିରର ଚୂଡ଼ା ଉପରେ ଯାଇ ଚଢ଼ିକି ଦଧିନଉତି ଉପରେ ବୁଲିଲା, କିନ୍ତୁ କେହି ଜାଣିପାରୁନାହାନ୍ତି। ତାହେଲେ ଆଜ୍ଞା, ତେଣୁକରି ସେମାନେ କ'ଣ କରୁଥିଲେ? କିନ୍ତୁ ଦଣ୍ଡ ଯଦି ଦେବାର ଅଛି ବା ଆକୁ ପ୍ରଶାସନ ଯେଉଁମାନଙ୍କୁ ଦଣ୍ଡ ଦେବ ଯେ ପ୍ରଥମ ଏଇ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ମନ୍ଦିର ପ୍ରଶାସନର ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ମନ୍ଦିରକୁ ସୁରକ୍ଷା ଦେବା ପାଇଁ, ମନ୍ଦିରକୁ ମୁଁ କହୁନି ଭିତର କଥା, ଆଗ ମନ୍ଦିରକୁ ସୁରକ୍ଷା ଦେବା ପାଇଁ, ଜଗନ୍ନାଥର ମନ୍ଦିରକୁ ସେମାନେ କ'ଣ କରୁଥିଲେ, ସେମାନଙ୍କ ଉପରେ ଦଣ୍ଡ ଦରକାର।
ଶୁଣନ୍ତୁ, ସୁରକ୍ଷା ବ୍ୟବସ୍ଥା ତ ଜାଣିବା ମନ୍ଦିର ମାନେ ମେନ୍ ମନ୍ଦିରର ଚାରିପଟେ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ହେବା ଦରକାର। କାରଣ ଏଭଳି ଘଟଣା 2-3 ଥର ଘଟିଲାଣି। ତେଣୁକରି ଏଇ ଯୋଉ ଲୋକ, ଏଇ ଲୋକ 2 ଦିନ ହେଲା ସେଠି ବସୁଛି। ଲୋକ ଦେଖିଛନ୍ତି ଦିନ 12ଟାରେ ଆସୁଛି, 2ଟା 2:30 ବେଳେ ମନ୍ଦିରରୁ ଫେରିଯାଆନ୍ତି ଏବଂ ଚଢ଼ିବା ପାଇଁ ସେ ଚେଷ୍ଟା କରନ୍ତି, ସୁଯୋଗ ପାଆନ୍ତିନି। କିନ୍ତୁ ଆଜି ଅନ୍ଧାରର ସୁଯୋଗ ନେଇକି ସେ ଚଢ଼ିଛନ୍ତି। ଯୋଉ ଚଢ଼ିକିରି ସେ ବି ଜାଣିପାରି ନାହାନ୍ତି, ତାଙ୍କର ମାନେ ଗୋଟେ ଭାବଭକ୍ତି ଗୋଟେ ଅଛି, ଗୋଟେ ପଳେଇବା ଉପରକୁ, କିଏ କ'ଣ କରିବି ଦେଖିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କ ଉପରେ ନୀଳଚକ୍ର ଉପରେ ନେତ ଛୁଇଁବା, ଏଇସବୁ ଗୋଟେ ମନରେ ଗୋଟେ କ'ଣ ଧରିକିରି ଯାଇଛନ୍ତି, ଉପରକୁ ଚଢ଼ି ଯାଇଛନ୍ତି। ତା ବାଦେ ଯେତେବେଳେ ଭକ୍ତମାନେ ଏବଂ ମନ୍ଦିର ଲୋକ, ପୋଲିସ ଭାଇମାନେ ଯେତେ ଅନୁରୋଧ କରିଛନ୍ତି, ସେ ଜମା ଶୁଣିନି, ସିଧା ଯାଇକିରି ଶୁଙ୍କୁଳେ ଚଢ଼ିକି ଉପରେ ପଡ଼ିଛି। ଯାହା ବି ହଉ, ତାର ଉପରେ ଚଢ଼ିବାଟା ନିହାତି ପକ୍ଷରେ ସୁରକ୍ଷା ଢିଲା ବୋଲି ଆମେ ନିଶ୍ଚିତ କହିବା।